ଯଦି ଘରେ କିଛି କାରଣ ପାଇଁ ପିଆଜ ରସୁଣ ସରିଯାଇଛି, ତ ମନକୁ ଗୋଟେ ଚିନ୍ତା ଆସେ, କ'ଣ ତରକାରୀ ବନେଇବି, ଖାଇବା ପାଇଁ ତ ଭଲ ଲାଗିବନି, ଟେଷ୍ଟି ଲାଗିବନି, କେହି ତ ଖାଇବେ ବି ନାହିଁ। ଆଉ ଯଦି ବି କିଛି ବାର ପଡ଼ିଯାଉଛି, ଯଦି ବିନା ପିଆଜ ରସୁଣର ଆମର ଖାଇବାକୁ ପଡ଼ିଯାଏ, ତାହେଲେ ଆମର ପୁରା ସହଜ, ସୁନ୍ଦର, ସରଳ କ'ଣ ବନାନ୍ତି ଆମେ? ଡାଲି କିମ୍ବା ଡାଲମା। ତ ଡାଲି ଡାଲମା ପିଆଜ ନ ପକାଇଲେ ଚଳିବ, ଟିକେ ବାସ୍ ଅଦା ଛେଞ୍ଚିକି ଫୁଟେଇ ଦିଅ, ବାସ୍ ଖାଇଦିଅ। କିନ୍ତୁ ଆଜି ଆମେ ବନେଇବା ବିନା ପିଆଜ ରସୁଣରେ ସୋୟାବିନ୍ ଆଳୁ ତରକାରୀ, ଯାହାକି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ଥରେ ଏହି ଉପାୟରେ ବନାନ୍ତୁ ଆଉ ଆପଣମାନଙ୍କର ସୁନ୍ଦର ସୁନ୍ଦର ମତାମତ ମୋତେ ଜଣାନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଜ୍ଞାସ୍ ଡେଷ୍ଟିନିକୁ। ତ ବହୁତ ମଜାମସ୍ତି ହେଇଗଲା। ତ ଆଜି ଆମେ ବନେଇବା ସୋୟାବିନ୍ ଆଳୁ ତରକାରୀ, ତା ପୁଣି ବିନା ପିଆଜ ରସୁଣରେ। ତ ଚାଲନ୍ତୁ, ଡେରି ନକରି ଫଟାଫଟ ଷ୍ଟାର୍ଟ କରିନେବା ଆଜିର ଏଇ ରେସିପି। ତ ସୋୟାବିନ୍ ତରକାରୀ ପାଇଁକା ତ ଆମର ତ ଓବିୟସଲି ସୋୟାବିନ୍ ହିଁ ଦରକାର। ତ ଏଇଠି ଦେଖନ୍ତୁ, ମୁଁ ଅଳ୍ପ କିଛି ପାଣିକୁ ଏଠି ଗରମ କରିନେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ଛୋଟ ଛୋଟ ସୋୟାବିନ୍ଟା ନେଇଛି, ମାନେ ବଡ଼ ସୋୟାବିନ୍ ନୁହେଁ, ଏଇଟା ଛୋଟ ସୋୟାବିନ୍ଟା, ପାଖାପାଖି 100 ଗ୍ରାମ ଭଳିଆ ମୁଁ ନେଇଛି। ତ ଏଇଠି ଦେଖନ୍ତୁ, ପାଣି ଏଠି ଗରମ ହେଇଗଲାଣି, ମୁଁ ସୋୟାବିନ୍କୁ ଏଠି ଫଟାଫଟ ପକାଇ ନେଇଛି। ତ ଏବେ ଆମେ ପ୍ରଥମେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ମାନେ ଥରେ ଏଇଠି ଦେଖନ୍ତୁ, ଏଇଠି ଫୁଟି ଆସିଲାଣି, ବାସ୍ ଏଇଠି ଥରେ ଫୁଟି ଆସିଲାଣି, ବାସ୍ ମୁଁ ଆକୁ ଟିକେ ଏମିତି ମିଶାଇ ନେଉଛି। ତାପରେ ଆଉ ଟିକେ ଏମିତି ଫୁଟିଗଲେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଅଫ୍ କରିଦେବା। ଆଉ ଏମିତି ଗରମ ପାଣିରେ ଏଇଟାକୁ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ଏମିତି ରଖିନେବା। ତ ଦେଖନ୍ତୁ, ଆ ଭିତରେ ଚାଲନ୍ତୁ ଗୋଟେ ମସଲା ବନେଇ ନେବା। ତ ଏଇଠି ଦେଖନ୍ତୁ, ଦେଇଦେବା ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଏଇଟା ରେଡ଼୍ ଚିଲି ପାଉଡ଼ର, ଏଇଟା ମାନେ ରାଗ ରେଡ଼୍ ଚିଲି ପାଉଡ଼ରଟା, ଗୋଟେ ଛୋଟ ଚାମଚ କରି ପାଉଡ଼ର, ଗୋଟେ ଛୋଟ ଚାମଚ ଗରମ ମସଲା। ଆଉ ଏଇଠି ଦେଖନ୍ତୁ, ଟିକେ ମାନେ ଅଧିକ, ମାନେ ଗୋଟେ ବଡ଼ ଚାମଚ ମୁଁ ଏଇଠି ଦେଇଦେଇଛି କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଭଲ କଲର୍ ପାଇଁକା। ତ ଏଇଠି ଦେଖନ୍ତୁ, ଅଳ୍ପ ଟିକେ ପାଣି ଦେଇକି ଆମେ ଭଲସେ ଆକୁ ମିଶାଇ ନେବା, ମାନେ ଗୋଟେ ପତଳା ଗୋଟେ ପେଷ୍ଟ ଟାଇପ୍ର ବନେଇ ନେବା। ତ ଏଇଟା ଆମେ କ'ଣ ପାଇଁ ବନାଉଛେ, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଆଗକୁ କହିଛି। ତ ଏଇଠି ଦେଖନ୍ତୁ, ମୁଁ ଅଳ୍ପ ପାଣି ଦେଇକି ଭଲସେ ଆକୁ ମିଶାଇ ନେଉଛି, ଯେମିତି ବିଲକୁଲ ବି ଲମ୍ସ ନ ରୁହେ। ତ ମସଲା ଆମର ଏଇଠି ଗୋଟେ ରେଡ଼ି ହେଇଗଲା। ତ ଆ ଭିତରେ ଦେଖନ୍ତୁ, ଆମର ଏଇଠି ସୋୟାବିନ୍ ମାନେ ଥଣ୍ଡା ହେଇଯାଇଥିଲା, ମୁଁ ଆକୁ ଭଲସେ ଛାଣି ବି ନେଇଛି। ତ ଏଇଠି ଦେଖନ୍ତୁ, ମାନେ ପାଣି ଏଠିରେ ବିଲକୁଲ ବି ନାହିଁ, ମୁଁ ଭଲକି ଚିପୁଡ଼ିକି ଏଇଠି ନେଇଯାଇଛି। ତ ଏବେ ଦେଖନ୍ତୁ, ସେଇ ସୋୟାବିନ୍ରେ ଆମେ କିଛି ଜିନିଷ ପକାଇ ନେବା। କ'ଣ ନା ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ରେଡ଼୍ ଚିଲି ପାଉଡ଼ର, ଆଉ ଏଇଠି ଦେଖନ୍ତୁ 2 ଚାମଚ ଆମେ ଦେଇଦେବା ବେସନ। ଏଇଟା ମୁଁ 2 ବଡ଼ ଚାମଚ ବେସନ ଦେଇଛି। ତ ଏଇଠି ଦେଖନ୍ତୁ, ବେସନକୁ ଦେଇକି ଏଇଠି ଆମେ ଦେଇଦେବା ଗୋଟେ ବଡ଼ ଚାମଚ ସୋରିଷ ତେଲ। ତ ତେଲ ଦେଇକି ଏମିତି ହାତରେ ଆମେ ଭଲସେ ପୁରା ମିଶାଇ ନେବା। ତ ଏମିତି ଥରେ ବନାନ୍ତୁ ସୋୟାବିନ୍। ତ ଏମିତି ବନେଇକି ବି ଆପଣମାନେ ତେଲରେ ଭାଜିକି ମାନେ ଏମିତି ବି ଖାଇପାରିବେ। ଏଇଟା ଖାଇବା ପାଇଁ ବହୁତ ହି ଭଲ ଲାଗିବ, କାହିଁକିନା ଆମେ ବେସନରେ କୋଟ୍ କରିଛେ। ବେସନ ଏମିତି ଦେଇକି ଟିକେ ଗୋଳେଇଲେ ନା, ଏଇଟା ଭାଜିକି ଖାଇଲେ ବି ବହୁତ ଭଲ ଲାଗେ, ତରକାରୀ ବନେଇଲେ ବି ବହୁତ ଭଲ ଲାଗେ। ତ ଏଇଠି ଦେଖନ୍ତୁ, କଡ଼େଇରେ ତେଲ ଦେଇଦେବା, ସୋରିଷ ତେଲ ମୁଁ ଏଇଠି ଦେଇଛି। ତେଲ ପୁରା ଗରମ ହେଇଗଲା ପରେ, ପୁରା ଭଲସେ ଗରମ ହେଲା ପରେ ଆମେ ଏଇଠି ସୋୟାବିନ୍କୁ ଯେଉଁ ମସଲା ଦେଇକି ଗୋଳେଇଥିଲେ ନା, ବେସନ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ସବୁ ଦେଇକି ଯେଉଁ ଗୋଳେଇଥିଲେ, ତ ଏଇଠି ମୁଁ ମିଶାଇ ନେଉଛି। ମାନେ ତେଲରେ ଟିକେ ଆମେ ଭାଜି ନେବା କିଛି ଟାଇମ୍ ପାଇଁ। ଏଇଟା ଏମିତି ତେଲରେ ଥାଉ। ତ ଚାଲନ୍ତୁ, ଆଉ ଗୋଟେ ପେଷ୍ଟ ବନେଇ ନେବା। ତ ଏଇଠି ଦେଖନ୍ତୁ, ଗୋଟେ ବଡ଼ ଟମାଟୋକୁ ମୁଁ ଏଇଠି କାଟିକି ନେଇଛି, 1 ଇଞ୍ଚର ଅଦାକୁ କାଟିକି ନେଇଛି, ଆଉ ଏଇଠି 5ରୁ 6ଟା କାଜୁକୁ ମୁଁ ଏଇଠି ନେଇଛି, ଆଉ ଏଇଠି ଗୋଟେ ଛୋଟ ଚାମଚ ଜିରା ନେଇଛି। ତ ୟାକୁ ଆମେ ଗୋଟେ ବଢ଼ିଆ ପେଷ୍ଟ ବନେଇ ନେବା, ଚାଲନ୍ତୁ। ତ ୟା ଭିତରେ ବି ଦେଖନ୍ତୁ, ଆମର ଫଟାଫଟ ଏଇଠି ଆମର ସୋୟାବିନ୍ ବି ଭଲସେ ଭାଜି ହେଇଗଲାଣି। ତ ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଏବେ ସେ ସେମ୍ କଡ଼େଇରେ ମୁଁ ଏଇଠି ଦେଇଦେଇଛି ଆଉ କିଛି ତେଲ। ସୋରିଷ ତେଲ ମୁଁ ସେମ୍ ହିଁ ୟୁଜ୍ କରିଛି, ତ ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ତ ଏଇଠି ଦେଖନ୍ତୁ, ତେଲ ଏଇଠି ଗରମ ହେଇଗଲାଣି, ଦେଇଦେବା ଗୋଟେ ତେଜପତ୍ରକୁ ମୁଁ ଏଇଠି ଫାଳ କରିକି ଦେଇଦେଇଛି, ଆଉ ଏଇଠି ଗୋଟେ କଞ୍ଚା ଲଙ୍କାକୁ ମୁଁ ଟିକେ ମଝିରୁ କାଟିକି ଦେଇଦେଇଛି, ଆଉ ଏଇଠି ପଞ୍ଚ ଫୁଟଣ ଅଳ୍ପ ଟିକେ ଦେଇଦେବା। ବାସ୍, ଗ୍ୟାସ୍କୁ ପୁରା ସିମ୍ରେ ହିଁ ରଖିଥିବେ। ତ ସିମ୍ରେ ରଖିକି ଏଇଠି ଦେଖନ୍ତୁ, ମୁଁ ପ୍ରଥମେ ଏମିତି ଟିକେ ମିଶାଇ ନେଉଛି, ମାନେ ଟିକେ ଫୁଟଣକୁ ଭଲସେ ଫୁଟିବାକୁ ଛାଡ଼ିଦେବା। ଫୁଟଣ ପୁରା ବଢ଼ିଆ ସେ ଫୁଟିଗଲା ପରେ ଆମେ ଯେଉଁ ମସଲାକୁ ଆମେ ପେଷ୍ଟ ବନେଇକି ରଖିଥିଲେ ନା, ସବୁ ଗୁଣ୍ଡ ମସଲାକୁ ଆମେ ପାଣି ଦେଇକି ଯେଉଁ ଗୋଳେଇକି ରଖିଥିଲେ, ତ ସେଇଟାକୁ ଦେଇଦେବା। ତ ଆମେ ପାଣି ଦେଇକି କ'ଣ ପାଇଁ ଗୋଳେଇଥିଲେ, ଆପଣମାନେ ଏଇଠୁ ଜାଣିପାରିଲେ ନା? ଯଦି ଆମେ ଏମିତି ତେଲରେ ସବୁ ଗୁଣ୍ଡ ମସଲାକୁ ଦେଇଥାନ୍ତେ ନା, ତାହେଲେ ସେ ଗୁଣ୍ଡ ମସଲା ଗୁଡ଼ା ପୋଡ଼ି ଯାଇଥାନ୍ତା। ମାନେ ଯଦି ଆମେ ପ୍ରଥମେ ହଳଦୀ ଗୁଣ୍ଡ ଦେଇଥାନ୍ତେ, ତାହେଲେ ସବା ଲାଷ୍ଟ ଆମେ ଯେତେବେଳେ ଗରମ ମସଲା ଦେଲା ବେଳକୁ ଆମର ଏପଟେ ହଳଦୀ ଗୁଣ୍ଡଟା ବିଲକୁଲ ପୋଡ଼ି ଯାଇଥାନ୍ତା। ତ ଆମେ ପୁରା ଗରମ ତେଲରେ ଦେଇଥାନ୍ତେ ନା, ତ ସେଥିଲାଗି ମୁଁ ପ୍ରଥମେ ଏ ଗୁଣ୍ଡ ମସଲାକୁ ପାଣି ଦେଇକି ବଢ଼ିଆ ସେ ପେଷ୍ଟ ବନେଇ ନେଇଥିଲି। ତ ଏଇ ଗୁଣ୍ଡ ମସଲାକୁ ମୁଁ ଭଲସେ 2 ମିନିଟ୍ ୟାକୁ କଷି ନେଇଛି। ତ ଏବେ ଆମେ ଯେଉଁ ଟମାଟୋ, କାଜୁ ଆଉ ଅଦା ଜିରାର ପେଷ୍ଟ ବନେଇଥିଲେ, ତ ସେଇ ପେଷ୍ଟକୁ ମୁଁ ଏଠି ଦେଇଦେଉଛି। ତ ଏଇ ଗୁଣ୍ଡ ମସଲା ତେଲରେ ମୁଁ ଏଠି ଭଲସେ ଏଇ ମସଲାକୁ ବି କଷି ନେଉଛି। ପାଖାପାଖି 2-3 ମିନିଟ୍ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକି ଭଲସେ କଷି ନେବା। ଯଦି ଆପଣମାନେ ଏମିତି ମାନେ କଷିଲା ଟାଇମ୍ରେ ଯଦି ତଳୁ ଲାଗିଯାଉଥିବ, ତାହେଲେ ଆପଣମାନେ ଅଳ୍ପ ଅଳ୍ପ ପାଣି ଦେଇକି ବି ୟାକୁ କଷି ପାରିବେ।
ତ ଗୋଟେ ମିନିଟ୍ ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଷିକି ତାପରେ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ସିମ୍ କରିଦେଇଛି। ତ ସିମ୍ରେ ହିଁ ଆମେ ମସଲାକୁ କଷି ନେବା। ତ ଏଇଠି ଦେଖନ୍ତୁ, ମୁଁ ସିମ୍ କରିଦେଇଥିଲି ଗ୍ୟାସ୍ର ଫ୍ଲେମ୍କୁ। ତ ଏଇଠି ଆପଣମାନେ ଦେଖନ୍ତୁ, ମସଲାରୁ ମାନେ ଟିକେ ଏଇଠି ପାଣି ଏଇଠି ମରିଗଲାଣି, ତେଲ ବି ଏଇଠି ଉପରକୁ ଉଠିଗଲାଣି। ତ ଆମର ଏଇଠି ମସଲା ପୁରା ରେଡ଼ି ହେଇଗଲା। ତ ଏବେ ଆମେ ଆଉ ଟିକେ ଏମିତି ମିଶାଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ପ୍ରଥମେ ଆଳୁକୁ ସିଝେଇକି ରଖିଥିଲି। ତ ଏଇଠି ଦେଖନ୍ତୁ, ଏଇଟା ଛୋଟ ଆଳୁଟା, ମାନେ ଛୋଟ ଛୋଟ ଆଳୁ। ଏଇଠି ଚାରିଟା ଆଳୁକୁ ମୁଁ ଏଇଠି ମଝିରେ ଏମିତି ଫାଳ କରିନେଇଛି, ମାନେ ଏଇ ଆଳୁକୁ ମୁଁ ପ୍ରଥମେ ସିଝେଇକି ନେଇଛି। ତ ଏଇଠି ଦେଖନ୍ତୁ, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ହାତରେ ଟିକେ ଚକଟିକି ଏମିତି ଦେଇଦେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ ମୁଁ ଯେମିତି କରୁଛି। ତ ଏଇଠି ଦେଖନ୍ତୁ, ଚାରିଟା ଆଳୁକୁ ମୁଁ କାଟିକି ଦେଇଛି, ଆଉ ଗୋଟେ ଆଳୁକୁ ମୁଁ ଏଠି ଟିକେ ହାତରେ ଏମିତି ଚକଟିକି ଦେଇଛି। ତ ଏମିତି କଲେ ନା ଆମର ଟିକେ ଝୋଳଟା ଟିକେ ବହଳିଆ ହୁଏ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିଥାଏ। ତ ଆପଣମାନେ ଥରେ ଏମିତି ବନେଇକି ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ଅଳ୍ପ ଟିକେ ପାଣି ଦେଇକି ଆମେ ଆଳୁକୁ ଭଲସେ ଟିକେ ମସଲା ସହ କଷି ନେବା। ତ ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ଅଳ୍ପ ଟିକେ ପାଣି ଦେଇକି ଆଳୁକୁ ଭଲସେ ଏଇଠି କଷି ନେଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଆମର ଆଳୁ ଭଲସେ କଷି ହେଇଗଲାଣି। ଆକୁ ଆଉ ବେଶୀ କଷିବାର ନାହିଁ, କାହିଁକିନା ଆମେ ସବୁ ଗୁଣ୍ଡ ମସଲା ହିଁ ୟୁଜ୍ କରିଛେ। ତ ଏଇଠି ଦେଖନ୍ତୁ, ତାପରେ ଆମେ ସୋୟାବିନ୍କୁ ଯେଉଁ ଭାଜିକି ରଖିଥିଲେ ନା, ତ ସୋୟାବିନ୍କୁ ଦେଇଦେବା। ତାପରେ ସୋୟାବିନ୍ ଆଳୁକୁ ଆମେ ଟିକେ କଷି ନେବା। ତ ଏଇଠି ଦେଖନ୍ତୁ, ସୋୟାବିନ୍ ଆଉ ଆଳୁକୁ ମୁଁ ଭଲସେ ଏଇଠି 2 ମିନିଟ୍ କଷି ନେଇଛି। ତାପରେ ଏଇଠି ଆମେ ଗ୍ରେଭି ଅନୁସାରେ ଆମର ଯେତିକି ପାଣି ଦରକାର, ଆମେ ସେତିକି ଦେଇଦେବା। ତ ଏଇଠି ମୁଁ ସୋୟାବିନ୍ ଆଳୁକୁ ମାନେ ବେଶୀ ଝୋଳ ରଖିବିନି, ମିଡ଼ିୟମ୍ ଥିକନେସ୍ର, ମାନେ ଅଳ୍ପ ଟିକେ ଝୋଳ ରଖିବି। ତ ସେଇ ହିସାବରେ ମୁଁ ଏଇଠି ପାଣି ଦେଇଦେଇଛି। ତ ଏଇଠି ଦେଖନ୍ତୁ, ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତ ଏଇଠି ମୁଁ ଲୁଣକୁ ଦେଇଦେଇଛି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକି ଆମେ ଭଲସେ ୟାକୁ ଫୁଟିବାକୁ ଛାଡ଼ିଦେବା। ତ ଭଲସେ ଏଇଟା ପାଣିଟା ଫୁଟିଗଲା ପରେ ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ସବୁ ତ ଏଇଠି ଆମେ ସିଝାଇକି ଦେଇଥିଲେ ନା, ତ ଏଇଟା ବେଶୀ ସିଝିବାର ନାହିଁ, ବାସ୍ ଝୋଳଟା ଟିକେ ଫୁଟିଗଲେ ଆମର ତରକାରୀ ଏଠି ରେଡ଼ି ହେଇଯିବ। ତ ଏଇଠି ଦେଖନ୍ତୁ, ଏଠି ଭଲସେ ଫୁଟିଗଲାଣି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ ବି କରିନେଇଛି। ତ ଏଇଠି ଦେଖନ୍ତୁ, ଲାଷ୍ଟରେ ମୁଁ ଟିକେ କସୁରୀ ମେଥିକୁ ଏମିତି ହାତରେ ଟିକେ କ୍ରସ୍ କରିକି ଦେଇଦେଇଛି। ତ ଏମିତି ସାଧା ତରକାରୀ ଆପଣମାନେ ଯେତେବେଳେ ବି ବନାଉଛନ୍ତି, ଏମିତି ଟିକେ କସ୍ତୁରୀ ମେଥିକୁ ଦିଅନ୍ତୁ, ତ ତା ଫ୍ଲେଭରଟା ବହୁତ ହି ଭଲ ଲାଗିଥାଏ। ତ ଏଇଠି ଲାଷ୍ଟରେ ମୁଁ କସ୍ତୁରୀ ମେଥିକୁ ଦେଇ ଦେଇକି ତାପରେ 2 ମିନିଟ୍ ଆମେ ଭଲସେ ଏମିତି ମାନେ ଘୋଡ଼େଇ ନେବା। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ ହିଁ କରିଦେଇଛି। ତ 2 ମିନିଟ୍ ପରେ ଏଇଠି ଦେଖନ୍ତୁ, ମୁଁ ଫାଇନାଲ୍ ଲୁକ୍ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ତ ଏଇଠି ଦେଖନ୍ତୁ, ଆମର ରେଡ଼ି ହେଇଗଲା ସୋୟାବିନ୍ ଆଳୁ ତରକାରୀ, ତା ପୁଣି ବିନା ପିଆଜ ରସୁଣରେ। ତ ଏଇଠି ଦେଖନ୍ତୁ, କିଛି ଟାଇମ୍ ପରେ ମୁଁ ତାର ଫାଇନାଲ୍ ଲୁକ୍ ଦେଖାଉଛି। ତ ଆପଣମାନେ ଦେଖିପାରୁଥିବେ, ଏଇଟା କେତେ ଟେମ୍ପଟିଂ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ତ ଯେମିତି ଆଖିକୁ କଲର୍ ଆପଣମାନଙ୍କୁ ଦେଖାଯାଉଛି, ତ ତା ଟେଷ୍ଟ ବି ସେମିତି, ତା ଟେଷ୍ଟ ବି ବହୁତ ହି ଭଲ ଲାଗେ। ଆପଣମାନେ ଥରେ ନିହାତି ଏମିତି ବନାନ୍ତୁ। ତ ଏବେ ଚାଲନ୍ତୁ ଯିବା ସର୍ଭିଂ ପ୍ରୋସେସ୍କୁ। ତ ଏଇଠି ଦେଖନ୍ତୁ, ଗରମା ଗରମ ସୋୟାବିନ୍ ଆଳୁ ତରକାରୀକୁ ମୁଁ ଏଇଠି ଗୋଟେ ପ୍ଲେଟ୍କୁ ସର୍ଭ କରିନେଇଛି। ଖାଲି ତ ରୋଷେଇ କରିକି ରଖିଦେଲେ ହେବନି ନା, ଆମକୁ ବାଢ଼ିକି ହିଁ ଦେବାକୁ ପଡ଼ିବ। ତ ଏଇଠି ଦେଖନ୍ତୁ, ମୁଁ ଗରମା ଗରମ ସୋୟାବିନ୍ ଆଳୁ ତରକାରୀ ଗରମ ଗରମ ଭାତ ସହିତ ଏଇଠି ବାଢ଼ି ନେଉଛି। ତ ଏଇଠି ଦେଖନ୍ତୁ, ଗରମ ଭାତକୁ ମୁଁ ଏଇଠି ବିଲକୁଲ ଭିଡ଼ିଓରେ ଦେଖେଇନି, ବାସ୍ ଖାଲି କହିଦେଇଛି। ତ ଏଇଠି ଦେଖନ୍ତୁ, ଆମର ରେଡ଼ି ହେଇଗଲା ସୋୟାବିନ୍ ଆଳୁ ତରକାରୀ, ତା ପୁଣି ବିନା ପିଆଜ ରସୁଣରେ। ତ ଆପଣମାନେ ୟାକୁ ରୁଟି ସହିତ ଖାଇପାରିବେ, ନହେଲେ ଏମିତି ଗରମ ଭାତ ସହିତ ବି ଖାଇପାରିବେ। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି ନକରି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆପଣମାନଙ୍କୁ ଏଇ ସୋୟାବିନ୍ ଆଳୁର ରେସିପି କେମିତି ଲାଗିଲା, ନିହାତି ମତାମତ ଦିଅନ୍ତୁ। ତ ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ, ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।